ଢେଙ୍କାନାଳ ସହରରେ ଚାଲିଥିଲା ମା ଲକ୍ଷ୍ମୀଙ୍କ ଭସାଣି। ରାତି ପ୍ରାୟ 8ଟା ହଠାତ୍ ସହର ଭିତରକୁ ପଶି ଆସିଲା ଭାରତୀୟ ରେଳ ସେବାର ଟ୍ରେନ୍। କିଛି କେହି ଭାବିବା ପୂର୍ବରୁ ରାସ୍ତା ପାଲଟିଗଲା ଷ୍ଟେସନ। ଗାଡ଼ିରୁ ଓହ୍ଲାଇଲେ ଶହ ଶହ ଯାତ୍ରୀ। ସେହି ଟ୍ରେନ୍ ଦେଖିବାକୁ ମିଳିଥିଲା ହିନ୍ଦୀ ସୁପରଷ୍ଟାର ରଜନୀକାନ୍ତ। ଜନଗହଳି ମଧ୍ୟରେ ହଠାତ୍ ଟ୍ରେନ୍ ଆସିବା ଦେଖି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କିପରି କେଉଁଠୁ ଏହି ଟ୍ରେନ୍ଟି ଆସିଲା, ଲୋକ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ଖବର ନେବାରୁ ଜଣାଯାଏ ଯେ ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳର ଏକ ଐତିହ୍ୟ, ପରମ୍ପରା ଓ କଳା ସଂସ୍କୃତିର ସହର। କଳା ଓ ସଂସ୍କୃତି ପାଇଁ ରାଜ୍ୟରେ ସ୍ୱତନ୍ତ୍ର ମାନ୍ୟତା ରହିଥିବା ବେଳେ ହିନ୍ଦୁ ସମାଜର ରୀତିନୀତି ଅନୁଯାୟୀ 12 ମାସରେ 13 ପର୍ବ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମିତ ହୋଇଥାଏ। ସେଥିମଧ୍ୟରେ ଚଳିତ ଦଶହରା ଅବସରରେ ଭୁବନ ବଡ଼ହାଟ ସାହିର କଳାପ୍ରେମୀ ଯୁବକ କବାଡ଼ିଆ କିଛି ପୁରୁଣା ଜିନିଷ ସଂଗ୍ରହ କରି ଏହି ଟ୍ରେନ୍ଟି ନିର୍ମାଣ କରିଛନ୍ତି। ସେହି ଟ୍ରେନ୍ରେ ଭୁବନ ଅଞ୍ଚଳରୁ ଲକ୍ଷ୍ମୀ ପୂଜା ଭସାଣି ଦେଖିବା ପାଇଁ ଯାତ୍ରୀମାନେ ଆସିଥିବା ଜଣାପଡ଼ିଥିଲା। ସେହି ପାସେଞ୍ଜର ଟ୍ରେନ୍ ଉପରେ ହିନ୍ଦୀ ସିନେମାର ଭେଟେରାନ ସିନେ ଅଭିନେତା ରଜନୀକାନ୍ତଙ୍କ ପ୍ରତୀକାତ୍ମକ ଦୃଶ୍ୟ ଲକ୍ଷାଧିକ ଲୋକ ଦେଖିବାକୁ ପାଇଥିବା ବେଳେ ଭାରତୀୟ ସେନାର ଅବିକଳ ଯୁଦ୍ଧ ବିମାନ ରାଫେଲ ସହ ଅପରେସନ ସିନ୍ଦୁରର ଦୃଶ୍ୟ ଆକର୍ଷଣୀୟ ହୋଇଥିଲା। ସେହିପରି ମୀନା ବଜାର ପକ୍ଷରୁ ବନ୍ୟଜନ୍ତୁ ସୁରକ୍ଷା ସଚେତନତା, ଜବାହର ଚୌକ ପକ୍ଷରୁ ଦୋଳ ଝାଙ୍କିରେ ବାଳକୃଷ୍ଣଙ୍କ ସହ ରତ୍ନବେଦୀରେ ଜଗନ୍ନାଥ, ଲକ୍ଷ୍ମୀ ବଜାର ପକ୍ଷରୁ ତାମିଲନାଡୁର ଲୋକନୃତ୍ୟ, ବଲାଙ୍ଗୀରର ଘଣ୍ଟବାଦ୍ୟ, ପଶ୍ଚିମବଙ୍ଗର କାଳୀ, ବ୍ରହ୍ମପୁର ବ୍ୟାଣ୍ଡ ପାର୍ଟି, ପୁରୀର ଓଡ଼ିଶୀ ନୃତ୍ୟ, ଗଣେଶ ବଜାର ପକ୍ଷରୁ ଭିଲାଇର ଜୁମାଲ ବାଦ୍ୟ, ଆନ୍ଧ୍ର ଶ୍ରୀକାକୁଲମର ବ୍ୟାଣ୍ଡ ପାର୍ଟି, ମହାବୀର ବଜାର ପକ୍ଷରୁ ସରୀସୃପ ନୃତ୍ୟ ଓ ପାରମ୍ପରିକ ଚାଙ୍ଗୁବାଦ୍ୟ, ଆନନ୍ଦ ବଜାର ପକ୍ଷରୁ କର୍ଣ୍ଣାଟକର ଭୈରବ ଓ ହରିୟାଣାର ଅଘୋରୀ ନୃତ୍ୟ ଆଦି ବିଭିନ୍ନ ବଜାର ପକ୍ଷରୁ ଆକର୍ଷଣୀୟ ନୃତ୍ୟ ଗୀତରେ ମାଙ୍କୁ ମେଲାଣି ଦିଆଯାଇଥିଲା। ଏଥିନେଇ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭସାଣି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ 24 ପ୍ଲାଟୁନ୍ ଫୋର୍ସ, ଏକ ପ୍ଲାଟୁନ୍ ସ୍ୱତନ୍ତ୍ର ଫୋର୍ସ ଓ ରାଜ୍ୟର ବିଭିନ୍ନ ଥାନାରୁ ବରିଷ୍ଠ ପୋଲିସ ଅଧିକାରୀ, ବହୁ ସଂଖ୍ୟାରେ କନେଷ୍ଟବଳ, ହୋମଗାର୍ଡ ପ୍ରତ୍ୟେକ ମେଢ଼ ପାଖରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ଭସାଣି ଦେଖିବା ପାଇଁ ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
କେମିତି କଣ ଆପଣ ଏ ଯୋଉ ଟ୍ରେନ୍ ସିଷ୍ଟମ ତିଆରି କରିଛନ୍ତି ଆଜି ଭସାଣି କାର୍ଯ୍ୟକ୍ରମରେ?
ଭସାଣି ହେଲେ ମୋତେ ବହୁତ ଖୁସି ଲାଗେ ଗଣେଶ ପୂଜା ଦିନରେ କିଛିଟା ନୂଆ ଜିନିଷ କରିବା ପାଇଁ, କାରଣ ମୁଁ ସବୁବେଳେ ଇଣ୍ଟରେଷ୍ଟ ଥାଏ ପ୍ରତ୍ୟେକ ବର୍ଷ କେମିତି ନୂଆ ନୂଆ ଜିନିଷ କରିବା ପାଇଁ। ଆର ବର୍ଷ କରିଥିଲି ଗୋଟେ ଜାହାଜ କରିଥିଲି, ଏ ବର୍ଷ ଟ୍ରେନ୍ ଭାବିଲି ଟ୍ରେନ୍ଟା କଲେ ଲୋକମାନେ ଖୁସି ହେବେ।
ଆପଣଙ୍କ ମାଇଣ୍ଡ କେମିତି ଆସିଲା ଯେ ଏଇଭଳିଆ ଗୋଟେ ଜିନିଷ ତିଆରି କରିବେ ଆଉ ତାକୁ ଲୋକ ବହୁତ ଆଗ୍ରହ କରିବେ ବୋଲି ଆପଣଙ୍କୁ?
ମାଇଣ୍ଡ ତ ମାନେ ବହୁତ ପ୍ରକାର ମୁଁ ଭାବିଥିଲି କରିବି ବୋଲି, ତାପରେ ମାଇଣ୍ଡ ତ ପଶିଲା, ମାନେ ରାତିରେ ଶୋଇଲା ବେଳେ ଭାବେ ମୁଁ କ'ଣ କଲେ ମାନେ ଲୋକ ପ୍ରିୟ ପାଇବି, ମାନେ ଲୋକ ଏନ୍ଜୟ କରିପାରିବେ ଭସାଣିରେ। ମୁଁ ସେଥିପାଇଁ ଭାବିଲି ଗୋଟେ ଟ୍ରେନ୍ଟା କଲେ ବହୁତ ଭଲ ଲାଗିବ, ଲୋକଙ୍କ ପ୍ରଶଂସା ମିଳିବ।
ପୁଣି ଟ୍ରେନ୍ ସାଙ୍ଗକୁ ରଜନୀକାନ୍ତ ଯୋଉ ବସିଛନ୍ତି ରଜନୀକାନ୍ତ, ତ ତା ଭିତରେ କଣ ତାଙ୍କୁ ସେଟିଂ କରାଯାଇଥିଲା?
ସେଟିଂ ତ ହେଇଥିଲା, ମାନେ ତାଙ୍କୁ ମଗା ହେଇଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି। 2 ମାସ ଲାଗିଗଲା, ଟାଇମ୍ ଲାଗିଗଲା, ବହୁତ ପରିଶ୍ରମ ପରେ ମୁଁ ଯାଉ ଆଜି ମୋତେ ଖୁସି ଲାଗିଲା, ଯାଉ ଟ୍ରେନ୍ରେ କରିକି ମୁଁ ଛିଡ଼ା କରିଛି। ମାନେ ଟ୍ରାକରେ ଚାଲେ, କିନ୍ତୁ ମୁଁ ଚେଷ୍ଟା କଲି, ମୁଁ କହିଲି ଗାଁ ଗହଳିରେ କେମିତି ପ୍ରଶାସନରେ ବୁଲିବା ପାଇଁ ଚାହୁଁଛି।
ତାକୁ କେବେଠୁ ମାନେ ମାର୍କେଟ ଜାଣିଲେ?
ମାର୍କେଟ ଫାଷ୍ଟ ଦଶହରାରେ ଓପନିଂ ହେଲା, ଫାଷ୍ଟ ଭୁବନ ବଡ଼ ହାଟରେ ଫାଷ୍ଟ ଦଶହରାରେ ହେଲା, ତାପରେ ଆଠଗଡ଼।
କେତେ ଟଙ୍କା କଣ ଖର୍ଚ୍ଚ ହେଇଥିଲା ଏଥିରେ?
ମିନିମମ୍ ପାଖାପାଖି 4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଯାଇଛି ଟ୍ରେନ୍।